ଦେଶବ୍ୟାପୀ 2020 ମସିହାରୁ ଏବେ ଯାଏ କୋଭିଡ ମହାମାରୀ ଯୋଗୁଁ ଅନେକ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବନ୍ଦ ରହିଥିବା ବେଳେ ଅନଲାଇନ୍ କ୍ଲାସ୍ ଚାଲି ଆସୁଥିଲା ପିଲାମାନଙ୍କ ପାଇଁ। ଲକଡାଉନ୍ ପାଇଁ କିଛି ଲୋକଙ୍କର ରୋଜଗାରର ପନ୍ଥା ବି ହୋଇଯାଇଥିଲା ବନ୍ଦ। ଏହାର ସିଧା ପ୍ରଭାବ ପଡ଼ିଥିଲା ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ପରିବାରଗୁଡ଼ିକ ଉପରେ। ଦୀର୍ଘ 2 ବର୍ଷ ପରେ ଏବେ କୋଭିଡ ନିୟମାବଳୀ ସହିତ ଖୋଲିବାକୁ ଯାଉଛି ବିଦ୍ୟାଳୟଗୁଡ଼ିକ। ଆବାସିକ ବିଦ୍ୟାଳୟଗୁଡ଼ିକରେ ରହି ପାଠ ପଢ଼ିବା ପାଇଁ ସମ୍ଭବ ହୋଇପାରୁନାହିଁ କିଛି ପିଲାମାନଙ୍କ ପାଇଁ। ଏହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ଏଚ୍ କଟାପାଲିଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ଏହି ବିଦ୍ୟାଳୟଟି ଆବାସିକ ହୋଇଥିବା ବେଳେ ପିଲାମାନଙ୍କର ରହିବାର ଖର୍ଚ୍ଚ ବହନ କରିପାରୁନାହାନ୍ତି ଅଭିଭାବକମାନେ। ତେଣୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ପିଲାଙ୍କ ଯିବା ଆସିବା ପାଇଁ ବ୍ୟବସ୍ଥା କରାଯାଉ ବୋଲି ଲିଖିତ ଅନୁରୋଧ କରିଛନ୍ତି ଅଭିଭାବକମାନେ। ତେବେ ଆବାସିକ ବିଦ୍ୟାଳୟରେ ଏହିପରି ଅନୁରୋଧକୁ ସ୍ୱୀକାର କରିପାରିବେ କି ନାହିଁ କିମ୍ବା ଏହାର ବିକଳ୍ପ ବ୍ୟବସ୍ଥା କ'ଣ ହୋଇପାରିବ, ତାହା ଏବେ ଦେଖିବାର ବିଷୟ। ଶୋଭନା ମହାପାତ୍ର ସହିତ ବ୍ୟୁରୋ ରିପୋର୍ଟ, ଭାଇରାଲ, ଝାରସୁଗୁଡ଼ା।
ଆମର୍ ଛୁଆମାନଙ୍କୁ ସେନ ନାହିଁ ହଷ୍ଟେଲ୍ ସୁବିଧା ଅଛି। ଆଉ ସାର୍ କହୁଛନ୍ ଯେ ଆମକୁ ନିଜେ ନିଜେ ସେନ ରଖ, ନିଜେ ନିଜର ଖର୍ଚ୍ଚ ବହନ କର। ସେ ଦେଇ ଦଉଛନ୍, ରୁମ୍ ଦେଇ ଦଉଛନ୍ ସ୍କୁଲର ଉପରେ, କିନ୍ତୁ ଆମେ ପ୍ୟାରେଣ୍ଟସ୍ ବହନ କରବେ। ଇଟା ଚାରିଟା ବ୍ଲକ୍ର ଛୁଆ ଆସୁଛନ୍। ଗୋଟେ ବ୍ଲକ୍ର ଛୁଆ ହେତା ବେଲେ ହେତା, ଚାରିଟା ବ୍ଲକ୍ର ଛୁଆ ଆସୁଛନ୍। ସେ ଛୁଆମାନଙ୍କର ପ୍ୟାରେଣ୍ଟସ୍ ମାନେ ସକ୍ଷମ ନୁହନ୍ ଯେ ସେମାନେ ସେ ଆମର ଯେନ୍ ହଷ୍ଟେଲ୍ର ଦୁଇ ଆମ ଯାହା ଆମର ଇନଷ୍ଟ୍ରୁମେଣ୍ଟ ବନିଥିଲା, କେତେ ଟଙ୍କା ଖର୍ଚ୍ଚ ହେବ, ସେ ଖର୍ଚ୍ଚଟା ମିନିମମ୍ 2200ରୁ 3000 ଭିତରେ ଯାଉଛି, ଆମର ୱାର୍ଡ଼େନ୍ ଧରିକି, ସବୁ ଜିନିଷ ଧରିକି, ରୋଷେଇଆ ଧରିକି ସବୁ। ବେଲେ ଆମେ କାଣା ହେଉଛି, ଆମେ ଯଦି ଆମର ଛୁଆମାନଙ୍କୁ ଯଦି ଆମେ ସେ ପ୍ୟାରେଣ୍ଟସ୍ ମାନେ ଯଦି ସେତ୍କି ଟଙ୍କା ବହନ କରି ନି ପାରନ୍ ବେଲେ ଆମେ ଆଦର୍ଶ ବିଦ୍ୟାଳୟରେ ଯେନ୍ ପଢ଼ୁଛନ୍ ଛୁଆମାନଙ୍କୁ, ତାଙ୍କର ମା ବାପା ସେତେ ଦୂର ତ ଆର୍ନ କରି ନି ପାରନ୍। କାହିଁ ଲଇକେରା କୁଚିନ୍ ଏ କୁଲା ଏ ହଁ, ଲଇକେରା, କିରମିରା, କୁଲାବିରା ଇ ସବୁଆଡ଼ୁ ତ ଆର୍ନ କରି ନି ପାରନ୍। ଆଉ ସେମାନେ ଏତ୍କି ସକ୍ଷମ ବି ନୁହନ୍ ଯେ ସେମାନେ ଏତ୍କି ଟଙ୍କା ଦେଇପାରବେ। ବୋଲେ ସାର୍ କହୁଛନ୍ ଯେ ସେଟା ତୁମେ ଯେନ୍ତା ହଉ ଚଲ।
କିଛି ଫଳାଫଳ ହେଲାନି। ନିଜ ଖର୍ଚ୍ଚରେ ୱାର୍ଡ଼େନ୍ ରଖିବୁ, ପିଅନ ରଖିବୁ, ରୋଷେଇଆ ରଖିବୁ, ସବୁ ରଖିବୁ, ନିଜ ଖର୍ଚ୍ଚରେ ଆମେ ପେମେଣ୍ଟ କରିବୁ। ତ ସେ ସବୁ ସମସ୍ତଙ୍କ ପାଖରେ ଅସମ୍ଭବ ସେଟା ଆଜ୍ଞା। କିଏ ଦିନ ମଜୁରିଆ, କିଏ କ'ଣ କେଉଁଠି କ'ଣ ଇଏ କରୁଛି।
ଆପଣମାନେ କାଣା କରିବେ?
ଆଗାମୀ ଆଉ ଗୋଟେ ମାସ ଦେଉଛୁ ଆଜ୍ଞା, ନହେଲେ ଆମେ ଷ୍ଟ୍ରାଇକ୍ କରିବୁ ଏଠି, ଆଉ ରାଜରାସ୍ତାକୁ ଓହ୍ଲେଇବୁ, ଆଉ କ'ଣ କରିବୁ।
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brand, Ganga Complex, Dharamshala Chowk, Jharsuguda.